ଜମିଲାଣି ପାର୍ବଣ ଋତୁ, ଧରାବତରଣ କରିବେ ଦୁର୍ଗତି ନାଶିନୀ। ଦୁର୍ଗାପୂଜା ପାଇଁ କଟକର ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। କରୋନା କଟକଣା ଭିତରେ ହେବ ମାଙ୍କ ପୂଜା। ସହରର ସବୁଠାରୁ ପୁରୁଣା ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପ। ଏଠାରେ 1514ରେ ବଙ୍ଗଳାର ବାନାର୍ଜୀ ଜମିଦାର ପରିବାର ପକ୍ଷରୁ ଆରମ୍ଭ କରାଯାଇଥିଲା ମାଙ୍କ ପୂଜା। ଏହି ପରିବାରର ଲୋକେ ଆଜି ପର୍ଯ୍ୟନ୍ତ ମୂର୍ତ୍ତି ତିଆରିଠାରୁ ଆରମ୍ଭ କରି ରଙ୍ଗ, ସାଜସଜା, ପୂଜା ଆଦି କରିଆସୁଛନ୍ତି। ବଙ୍ଗୀୟ ରୀତିନୀତି ଅନୁସାରେ ଏଠାରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଏ। 2002ରେ ଏଠାରେ ମାଙ୍କ ଚାନ୍ଦି ମେଢ଼ କରାଯାଇଥିଲା।
ଆମର ବାପ ଜେଜେ ପୂର୍ବପୁରୁଷରୁ ଯେଉଁ ଢାଞ୍ଚାଟା ବା ମୁଖା, ସେଇଟା କେଉଁଠି ଉପଲବ୍ଧ ହେଉନି। ଯେଉଁମାନେ ପୂଜା କରନ୍ତି ବା ଯେଉଁମାନେ ମୂର୍ତ୍ତି କାରିଗର, ତାଙ୍କରି ଦ୍ୱାରା ତାଙ୍କ ଶାସ୍ତ୍ରୀୟ ଅନୁପାଳନ ହୁଏ ଏବଂ ଯଥାରୀତି ଯଥାବିଧି ଆମର ଯାହା ବର୍ଣ୍ଣିତ ରହିଛି, ତାକୁ ଆମେ ଅନୁପାଳନ କରିକିରି ଏଠି କାର୍ଯ୍ୟକାରୀ କରିଥାଉ ଏବଂ ତାହା ବର୍ତ୍ତମାନ ସୁଦ୍ଧା ପ୍ରଚଳିତ ରହିଛି।
ବକ୍ସି ବଜାରର ସର୍ପା ପୂଜା ମଣ୍ଡପ ମଧ୍ୟ ସହରର ସବୁଠାରୁ ପୁରାତନ। 1752ରୁ ଏଠାରେ ମାଙ୍କ ପୂଜା ହୋଇ ଆସୁଛି। ତତ୍କାଳୀନ ଜମିଦାର ସ୍ୱରୂପ ଚନ୍ଦ୍ର ଦାସ କୋଲକାତାରୁ ଆସି ଏଠାରେ ପୂଜା ଆରମ୍ଭ କରିଥିଲେ। ଘରୋଇ ପୂଜା ରୂପରେ ପୂଜା କରାଯାଉଥିଲା ମାଙ୍କ ପୂଜା। ଏଠାରେ ପୁରୁଷ ପୁରୁଷ ଧରି ମୂର୍ତ୍ତି କାରିଗର, ପୂଜକ ଓ ପୂଜା ପରିଚାଳନା ଜମିଦାରଙ୍କ ବଂଶଧର କରିଆସୁଥିଲେ। ପରବର୍ତ୍ତୀ ସମୟରେ 1950 ବେଳକୁ ସାତ ସାହି ଏକାଠି ହୋଇ ମାଙ୍କ ପୂଜା ଆରମ୍ଭ କରିଥିଲେ। 2009ରେ ଏଠାରେ ମାଙ୍କର ଚାନ୍ଦି ମେଢ଼ କରାଯାଇଥିଲା। ଏଠାରେ ମାଙ୍କୁ ଝିଅ ରୂପରେ ପୂଜା କରାଯାଉଥିବା ବେଳେ ଦଶମୀ ତିଥିରେ ସିନ୍ଦୁର ଖେଳ ପରେ ମାଙ୍କୁ ବିଦାୟ ଦିଆଯାଏ।
ମୋର ପୂଜା ମା ଏଠି ପାଇ ଆସୁଛନ୍ତି 1752 ମସିହାରୁ। ଜମିଦାର ସ୍ୱରୂପ ଚନ୍ଦ୍ର ଦାସ, ଯିଏ ମୁର୍ଶିଦାବାଦରୁ ଆସି ଏଇଠି ବସତି ସ୍ଥାପନ କରିକି, ଆଗେ ଚାଳ ଘର ଥିଲା, ଧୀରେ ଧୀରେ ତାପରେ ଜମିଦାର ପ୍ରଥା ଯେତେବେଳେ ଲୋପ ପାଇଲେ, ମା ସ୍ୱପ୍ନାଦେଶ ଦେଲେ ଯେ ଭିକ୍ଷା କରି ପୂଜା ହେବ। 2009 ମସିହାରେ ଆମ ଚାନ୍ଦି ମେଢ଼ ହେଇଛି। ସମସ୍ତଙ୍କ ସହଯୋଗ, ସାଇ ଭାଇମାନଙ୍କର, ମୁରବୀ ପୁରବୀ ସମସ୍ତଙ୍କ ସହଯୋଗରେ।
ଚଳିତ ବର୍ଷ 4 ଫୁଟର ମୂର୍ତ୍ତି କରାଯାଇଥିବା ଯୋଗୁଁ ଚାନ୍ଦି ମେଢ଼ ଲାଗିବ ନାହିଁ ବୋଲି ମଣ୍ଡପ କର୍ତ୍ତୃପକ୍ଷ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।